ଚାଲିଛି, ବାଉଁଶ ଭରା ପୁରା ଦେଇ ଦେଇଛନ୍ତି। ପାରା ଉପରେ ଚଢିକି କରୁଛି ଭାଇ, ଦେଖିକିନା କରିବ ହେଲା, ନହେଲେ ପଡି ପଡିଗଲେ ଆଉ ଅପେକ୍ଷା ନାହିଁ। ଓମ୍ ନମଃ ଶିବାୟ। ଆପଣ କମେଣ୍ଟରେ ବି ଲେଖିପାରିବେ। ସେ ପାନ କେବିଲଟା ଆଣି ପକେଇଛି କୋଉଠି ସେଟା?
ହଁ
ପ୍ରଫେସନାଲି ଉପରେ ଯିବା ଟିକେ ଆଉ।
ହଁ
ଓଟଟା ଚାଙ୍ଗା ହେଇଛି ନା,
ହଁ, ଚାଙ୍ଗା ଓଟଟା।
ଓଟ ପିଠି ଆଡୁ ଯାଉଛି, ତା ମୁହଁ ଆଡୁ କର। ଏ ତୁ କଣ?
ଏ ଗୋଡ଼ ପାଖରେ ଛିଡ଼ା ହୁଅନ୍ତୁ ଭାଇ, କ୍ୟାମେରା ଫ୍ୟାମେରା ଖାଇଦବନି ତ ଏ ଭାଇ।
ହଁ, ଆଉ ଟିକେ ଅନା। ଏଇ ତା ଗୋଡ ଉଠେଇଲା, ମାରିଦବ, ନାତ ମାରିବ ସବୁ।
ଭାଇ ମାରିଦବ ନାତ ମାନେ ପୁରା ଯାଇ ସେଠି ଓଲଟିକି ପଡ଼ିବ।
ଆଉ କଣ
କୋଉଠି କହିଲ? ଏଇ ଯୋଉ ୟା ଭିତରେ
ତା ଲୋକ ଗୁରା କଣ କରୁଛନ୍ତି? ଲୋକଙ୍କୁ ଟିକେ ଦେଖେଇଦେ। ଏଇ ସେ ଶୋଇ ପଡୁଛନ୍ତି, ତା ମାଲିକ ଶୋଇଛନ୍ତି, ମାଲିକ ଶୋଇଛନ୍ତି, ଚେଲା ତାଙ୍କ ଛିଡା ହେଇ କଣ ଖାଉଛନ୍ତି ନାଇଁ କି?
ଲୋକ ଶୋଇକି ଘୁଙ୍ଗୁଡ଼ି ମାରିଲେଣି, ଲୋକ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ବନ୍ଧା ହେଇଛି, ବନ୍ଧା ହେଇଛି ଦେଖିକି।
ଅନେଇଛି ନା ବାପା, ସେ ଅନଉଛି ପୁରା ଅଲଗା ପ୍ରକାର ଠାଣି ଦଉଛି ମ।
ହଁ, ଡାଇନୋସର ଭଳିଆ ଆସୁଛି ପୁରା, ଆଉ କ'ଣ ପୁରା ଡାଇନୋସର।
ହେଁ, ଆଉ ପୁରା ଆସିଲ।
ହଁ,
ମୁଁ ଭାବୁଛି କାହାକୁ ଗୋଟେ ଯୋଗାଡ଼ କରି ପାସ୍ ଯୋଗାଡ଼ କରିବା ମ, ଦୋଳି ପାସ୍ଟା ହେଲା।
ଦୋଳି ପାସ୍।
ଆରଥରକ ମୋ ହାତରୁ ଖସିଗଲା, କିଏ ଗୋଟେ କହୁଥିଲା, କିଏ କହୁଥିଲା ମତେ ପାସ୍ ଦବ, ଖସିଗଲା ଯେତେବେଳେ ମୁଁ ଫାଷ୍ଟ।
ହଁ, ଆଉ କି ଏ ଦେଖ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଲାଗିଛି ଏଇଠି ସବୁ। ଆରେ ଏଇଠି ସବୁ ତାଙ୍କର କଣ୍ଟ୍ରୋଲ ହେଉଛି, ବୁଝିଲ? ଏଇଟା କଣ୍ଟ୍ରୋଲ ରୁମ୍।
ହଁ, ଆରେ ହଁ, କଣ୍ଟ୍ରୋଲ।
ଆଉ ଏଇଟା କଣ୍ଟ୍ରୋଲ ରୁମ୍।
ଓହୋ,
ଇଏ ହେଉଛି ଅକ୍ଟୋପସ୍, ମାନେ ଏଇଟା କ'ଣ ମାନେ ଡିମାଣ୍ଡିଂ ଦୋଳି ହେଲା, ବାଲିଯାତ୍ରାର ଇଏ ହେଉଛି ଡିମାଣ୍ଡିଂ ଦୋଳି।
ଏଇଟା କଣ କହିଲ? ଏଇଟା
ଦେଖନ୍ତୁ ଅକ୍ଟୋପସ୍, ଏଇଠି ସବୁ ଲୋକ ବସିକି ବାଲିଯାତ୍ରା କାଲି ପୁରା ଘିରି ଘିରି କରିବେ, ଆଉ ଘେରା ଘେରା ବୁଲିବେ ସବୁ। ଆଉ ଅକ୍ଟୋପସ୍।
ଅକ୍ଟୋବର ସେଠି ବସିଛି ଭାଇ, ଫଟୋ ନେବେ ଭାଇ।
ହଁ,
ଅକ୍ଟୋବର ସେଠି ବସିଛି ହେଲା, ଫଟୋ ଭାଇ ନା ଭାଇ ଆମେ ବସିପାରିବୁ କି?
ବସି ହବନି, ଏ ସବୁ ଚାଲିଛି।
ଦେଖନ୍ତୁ, ଡଙ୍ଗା ପୁରା ଲାଗିଲାଣି,
ଇଏ ବାଲିଯାତ୍ରାର ଏ ସବୁଠୁ ବଡ଼ ଡଙ୍ଗା।
ଲାଗିଛି, ଯାଉଛି।
ଦେଖନ୍ତୁ କାମ ଚାଲିଛି, ପୁରା ଜୋରସୋର ଭାବରେ କାମ ଚାଲିଛି। ସିଏ ହେଉଛି ରାମ ଦୋଳି। ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ପ୍ରାୟ ସରିଗଲାଣି ସବୁ। ଆଉ ଆଜି ରାତି ଭିତରେ ପ୍ରାୟ ହେଇଯିବ ମୁଁ ଭାବୁଛି। ଇଏ ଦେଖନ୍ତୁ ଡଙ୍ଗା, କାମ ସବୁ ଜୋରସୋର ଚାଲିଛି।
ଏ ଗୋଟେ ମେନ୍ କଥା କହ ଭାଇ, ମେନ୍ କଥା କହ, ସବୁ ବାଇକଟା ଦଉଛି।
ହଁ,
ଫଟୋ ଫଟୋ ଫଟୋ।
ଏ ଦେଖ ସବୁ ଡ୍ରାଗନର ଏଇଟା ଦେଖ, ତାର ଟ୍ରାକଟା ଦେଖ, ଡ୍ରାଗନ ସବୁ ଚାଲିଛି, ଆଜି ରାତି ଭିତରେ କରିଦେବେ ସବୁ।
ଆରେ ଆରେ, ଡ୍ରାଗନ ପାଖରେ ସେ ଏରୋପ୍ଲେନଟା କଣ ସେଟା?
କାଇଁ ସେଟା ଛୋଟ ଛୁଆଙ୍କର ଏରୋପ୍ଲେନ୍।
ଛୋଟ ଛୁଆ ଡ୍ରାଗନ ମଝିରେ ଛୋଟ ଛୁଆଙ୍କ ଏରୋପ୍ଲେନ ଚାଲିବ ନା କଣ?
ହଁ, ସେ ଡ୍ରାଗନର ଟ୍ରାକ୍ ଉପରେ ସେ ଯୋଉ ହେଲିକପ୍ଟର ଗୁଡ଼ା ଚାଲିବ।
ଆରେ ଆରେ,
ଏ ଦେଖ, ସେ ଦୋଳି ମଝିରେ ଗୋଟେ କିଏ ଛିଡ଼ା ହେଇଛି ଗୋଟେ।
ଏଇଟା କଣ ଫାର୍ଷ୍ଟ ଟାଇମ୍ କି ଏମିତି ହେଲା?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଡ୍ରାଗନ ଚାଲିବ।
ମାନେ ମୁଁ ଦେଖିଛି ଆଗରୁ ଡ୍ରାଗନ ଚାଲେ, ତାପରେ ଛୋଟ ଛୁଆଙ୍କର ଯୋଉ ଖେଳନା ଗୁରା ଆସେ,
ମତେ ଲାଗୁଛି ଛୋଟ ଛୁଆ ବୋଧେ ମଝିରେ ପକେଇଦେବେ କି କ'ଣ ନା,
ଆଉ ମଝିରେ ପକେଇଦେବେ ବୋଧେ। ଆଉ ମାନେ ଯଦି ତଳେ ଆମେ ଗଳିକି ଯିବୁ ନା, ଛୋଟ ଛୁଆଙ୍କୁ ନେଇ ତଳେ ଗଳିକି ଯିବୁ।
ତଳେ ଆମେ ଗଳିକି ଯିବୁ।
ଆଉ ଏଇପଟେ ବାଟଟା ବୋଧେ, ଆଉ ଏଇପଟେ ଗେଟ୍ ବି ଅଛି।
ହଁ, ଏଇ ବାଟ ତାର ବାଟଟା। ଆଉ ଇଏ ହେଉଛି ଟୋରା ଟୋରା ଦୋଳି, ଆଉ ମାନେ ବାଲିଯାତ୍ରାର ପୁରା ଡିମାଣ୍ଡିଂ ଦୋଳି ଟୋରା ଟୋରା। ଏବେ କଡ଼ କଡ଼ ହେଲାଣି।
ଶକ୍ତି ପ୍ରମୁଖ ସଂସ୍ଥା। ଓଟା ସୋଲାର ଏନର୍ଜିର ଯୋଉଟା ନୂଆ ଆସୁନି କି, ମାନେ ଗଭର୍ଣ୍ଣମେଣ୍ଟର, ସେଇ ଉପରେ ସେଇଠି ସବୁ ସୋଲାର ସିଷ୍ଟମ ଗୁଡ଼ା ଇଏ ଦେଖେଇବେ ଆଉ।
ଆଚ୍ଛା, ଓ ସୋଲାର ସିଷ୍ଟମ ନା?
ହଁ, ଡିପାର୍ଟମେଣ୍ଟ ଅଫ ଏନର୍ଜି, ଗ୍ରିଡକୋ ପାୱାର। ଆଉ
ଗାଡ଼ି ଏବେ ଆମ ଗାଡ଼ି ଉଠା ହଉଛି, ଗାଡ଼ି ଉଠାନି, ଗାଡ଼ି କାଟନି।
ଇଏ ଆରଥର ଆସିଥିଲା ଏ ଦୋଳି ନା ଏଥର ନୂଆ ଆସିଛି?
ହଁ, ଆରଥରକ ଆସିଥିଲା। ହଁ, ଆରଥର ହେଇଥିଲା ନା।
ଓ, ତାହେଲେ ଇଏ ବି ବାଲିଯାତ୍ରା ଡିମାଣ୍ଡିଂ ଦୋଳି।
ମତେ ଟିକେ ବାଲିଯାତ୍ରା ଟୋଟାଲି ବୁଲିବା ବୁଲି କରିବା ପାଇଁ ମତେ ବଢିଆ ଲାଗେ।
ହଁ, ଇଏ ହେଉଛି ବାଲିଯାତ୍ରାର ଡିମାଣ୍ଡିଂ ଦୋଳି। ସେଇଟା କ'ଣ ଟୋରା ଟୋରା
ଟୋଟାଲି ପୁରା
ଏସବୁ ଚାଲିଛି, ସବୁ କାମ ଡେଭଲପମେଣ୍ଟ ଚାଲିଛି ଜୋରସୋର।
ଭାଇ ଆସ,
ଦେଖନ୍ତୁ, Disneyland fun fair, pass not accepted, pass ଏଠି ଆକ୍ସେପ୍ଟ କରୁନି, ତେଣୁକରି ଦେଖିକି ଆସିବେ ଟିକଟ ଫିକଟ କରିକି।
ଆରାମସେ ଦୋଳିର ଉପଭୋଗ କରିପାରିବେ। ଆଉ ଦୋଳିର ଅନୁଭୂତି ଏଇ ଦୋଳିରେ ବସିଲେ ହିଁ ଆପଣ ଜାଣିପାରିବେ, ଯେଉଁମାନେ ବସିନାହାନ୍ତି। ଆଉ ଯେଉଁମାନେ ବସିଛନ୍ତି ତ ସେମାନେ ଜାଣିଛନ୍ତି। ମୁଁ ବି ଆପଣଙ୍କୁ କହୁଛି, ମୁଁ ବି ଏଥିରେ ବସିଛି। ଏଥର ଦେଖିବା, ଏଥର ବସିବା ନିଶ୍ଚିତ। ଆଉ ଚାଲନ୍ତୁ, ଆମ ଡିମାଣ୍ଡିଂ ଦୋଳି ଏବେ ଆସିଗଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଡିମାଣ୍ଡିଂ ଦୋଳି। ଦେଖିପାରୁଥିବେ ଆଗରେ ଡିମାଣ୍ଡିଂ ଦୋଳି। ସେ ଦୋଳି ନା ଦୋଳି।
ଆଚ୍ଛା, ଏଇ ଦୋଳି ନାଁଟା କ'ଣ ଅଛି?
ଘଣ୍ଟାଟା ଆରଥରକ ଆସିଥିଲା। ଏଇଟା
Pinning tower, Pinning tower.
pinning tower. ହଁ, ଏଇଟା ଆପଣମାନେ ଦେଖିବେ ପିନିଂ ଟାୱାର କେଡ଼େ ବଡ଼ ହେଇଛି।
ଏ ଦେଖନ୍ତୁ,
ଆପଣମାନେ ଦେଖିପାରୁଥିବେ, ଯେତେବେଳେ ବି ବସୁଛନ୍ତି, ନୂଆ ଆସିଛି ପ୍ରଥମ ଥର ପାଇଁ, ଦୋଳି ବହୁତ ଡିମାଣ୍ଡିଂ ଅଛି ଆଉ ବହୁତ ଚମତ୍କାର ଲାଗିବ।
ଏ ପୁରା ଉପରଟା ପୁରା ଖୋଲା ଅଛି ପୁରା।
ଆପଣମାନେ ଯେତେବେଳେ ବସୁଛନ୍ତି, ତାର ଭରପୁର ମଜା ଆପଣ ନେଇପାରିବେ। କିନ୍ତୁ ଦେଖିକି ବସିବେ, ଯଦି ସିଟ୍ ବେଲ୍ଟ ସବୁବେଳେ ୟୁଜ୍ କରିବେ। ତ ପ୍ରଥମ ଏଇଠି ଆପଣ ବୁଲାବୁଲି କରନ୍ତୁ। ଟିକେଟ୍ ପ୍ରାଇସ୍ ଆଉ ଥରେ କହିଦେଉଛି, 150 ଟଙ୍କା ପର ପର୍ସନ୍। ଯେଉଁମାନେ ଆସିକି ବୁଲିବା ପାଇଁ ଚାହୁଁଛନ୍ତି, ଆରାମସେ ବୁଲି ପାରିବେ। କେତେ ଜଣ ଟୋଟାଲି ବସୁଛନ୍ତି ଗୋଟେ ରୋରେ?
ଏ ଶଳା,
ଦେଖିଦେଲ, ଆମର 10 ଜଣ।
ତଥାପି 10-12 ଜଣ ବସୁଛନ୍ତି ବୋଧେ, 10 ଜଣ ଖଣ୍ଡେ ତ ବସୁଥିବେ, 10 ଜଣ ବସୁଥିବେ,
ଟୋଟାଲି 1, 2, 3, 4, 5, 6, 7, 8, 9, 10, 11,
ନାଇଁ 11 ଜଣ 12 ଜଣ ପାଖାପାଖି ବସୁଥିବେ। ଆଉ ଇଏ ଯେଉଁ ହାର୍ଡ଼ ପୁରା ଦେଇଛି, ଆ ଦେହରେ ଆରାମସେ 10 ଜଣ, ଆ ଦେହରେ ହାର୍ଡ଼ ପୁରା ଦେଇଛି ଆରାମସେ ବସିବା ପାଇଁ।
10 ଜଣ ଗୋଟେ ରୋରେ 10 ଜଣ। ଟୋଟାଲି ଏଇଟା ଗୋଟେ ରୋରେ 10 ଜଣ।
ବେଲ୍ଟ ବି ଲାଗିଛି, ବେଲ୍ଟ ବି ଆପଣ ଲଗେଇକି ବସିବେ।
ଭାଇ ପରମିସନ୍ ଦେଲେ କି ଆମେ ଦୋଳି
ଇଏ ହେଉଛି ସୁନାମି ଦୋଳି।
ଯାହା ପରମିସନ୍ ଦେଲେ, ସେଇଟା ବହୁତ ବଡ଼ କଥା ନାଇଁ କି?
ହଁ ହଁ
ଦୋଳି ଉପରେ ସୁଟ୍ କରିବା ପାଇଁ ଆସିକି ନାଇଁ, ପାଣି ଫାଣି ଢଳା ହେଇଛି ତଳେ।
ହଁ
ଦେଖି ଦେଖି, ଏଇଟା ବହୁତ ହାର୍ଡ।
ହଁ, ବହୁତ ହାର୍ଡ଼।
ଇଏ କଣ ଘୁଞ୍ଚି ଘାଞ୍ଚି ଗଲାଣି।
ନା, ଇଏ ଘୁଞ୍ଚିବ, ଇଏ ଲୋକ ଗୋଡ଼ ଫୋଡ଼ ଦେଇକି ବସିବେ।
ଆଚ୍ଛା, ଗୋଡ଼ ଓ ତା ବେଲ୍ଟ କହିବେ କିଏ ଚିଲେଇଲା, ସେ ଜାଣିପାରିବେନି।
ରାଜଧାନୀ ଏଣ୍ଟରପ୍ରାଇଜେସ୍, ଭୂତ ବଙ୍ଗଳା।
ଲାଷ୍ଟ
ଆ ଭିତରେ କ'ଣ ଗଛ ଫଛ କରିଦେଇଛନ୍ତି ବୋଧେ, ନାଇଁ କି? ଆ ଭିତରେ ଗଛ ଫଛ କରି ଭୂତ ଫୂତ ଲଗେଇ ଦେଇଥିବେ। ଆଉ
ମଜା ଆସୁଛି।
ଆରେ ପୁରା ମାନେ ଏଇ ଏପଟୁ ଏପଟୁ।
ଏଇ ବା ଏଇଟା ସିନେମାଟିକ ଗ୍ରାଉଣ୍ଡ ଟା ବା, ଏଇ ବା ଓଡ଼ିଆ ସିନେମା ଲେଖିଛି।
ହଁ, ଏଇଟା ବା ହଁ, ଏଇଟା ବା ସିନେମାଟା ଆଶାର ଆକାଶ। ଦେଖନ୍ତୁ, ଆହୁରି ବହୁତ ପୁରୁଣା ପୁରୁଣା ମୁଭି ସବୁ ଅଛି। ସାଧୁ ମେହେର ନିର୍ଦ୍ଦେଶିତ ଅଭିମାନ, ଲଳିତା, ଏ ତ ଦେଖିଦେଇଛେ ଆମେ। ଅଭିନେତ୍ରୀ
ମାନୁ ନାହିଁ।
କେଦାର ଗୌରୀ, ଖଚା କିନ୍ ଖଚା।
ତ ଏଇଟା ହଉଛି କଟକ ଇନ୍ କଟକ। ଓକେ, କଟକ ଇନ୍ କଟକ ପାଇଁ ଗୋଟେ ପିକ୍ ନବା।
ହଁ, ପିକ୍
ଆଉ ଡ୍ରୋନ୍ଟା ବ୍ୟବସ୍ଥା, ଡ୍ରୋନ୍ଟା ନେଇ ଆସିବା।
ଡ୍ରୋନ୍ଟା ଘରେ ରହିଗଲା।
କାଲି ଡ୍ରୋନ୍ ଉଡ଼ିବ।
ହଁ,
ଲାଇଟ୍ ଲାଗିଯାଇଛି, ଏଠି ସବୁ ଲିଚୁ ଲାଇଟ୍ ଲାଗିଗଲାଣି ଅଲରେଡ଼ି, ହେଇଗଲାଣି ପୁରା। କାଲିଠୁ ଷ୍ଟାର୍ଟ କରିଦେଲେଣି। କାଲି କଣ ଏବେ ମାନେ ଟୋଟାଲି।
ଏଇଟା ଟୋଟାଲ ହଁ, ନାଇଁ, ଅଧାରେ କାହିଁ, ଷ୍ଟାର୍ଟିଂରୁ ନା।
ଷ୍ଟାର୍ଟିଂରୁ ବୁଲ, ଷ୍ଟାର୍ଟିଂରୁ ଆମେ ଅଧାରୁ ବୁଲୁଛେ ଜାଣିଛ ତ? ଆରେ ନାଇଁ, ଏଇଟା ମଝିରେ ରହିଲେ ଆମେ ଗୋଟେ ପଟ ସାଇଡ୍ କଭର ଅପ୍ କର, ସେପଟ କଭର।
ନାଇଁ, ଆମେ ସେଇପଟକୁ ଚାଲ, ସେଇପଟକୁ ଚାଲ। ଆରେ ସେଇପଟକୁ ଚାଲ, ସେପଟେ ବହୁତ ଜିନିଷ ଅଛି ସେପଟ।
ହଁ, ସେପଟ ଯିବା, ଏଇପଟେ ପୁରା ମୂଳରୁ, ପୁରା ମୂଳରୁ ଚାଲ, ସେଇପଟୁ ଯାଇକି ପୁରା ଟୋଟାଲି କଭର ଅପ୍।
ହଁ, ସେଇପଟକୁ ଚାଲ। ଏ ନା, ଆରେ ଏପଟୁ ଆସୁନା, ଏପଟୁ ଆସିକି ସେପଟୁ ବାହାରିଯିବା।
ହଁ, ଯିବା ଯିବା, ସେପଟ ଯିବା। ନାଇଁ, ସେପଟୁ କର, ସେପଟୁ କରିଦେଇକି।
ହଁ, ନାଇଁ, ଆରେ ଏପଟୁ ଆସ, ଏପଟୁ ଆସ, ଏପଟୁ ଆସ। ମାଟିର ମଣିଷ,
ଅଶାନ୍ତ ଗ୍ରହ, ଗ୍ରହ ଯଦି ଅଶାନ୍ତ ଥିବ ପ୍ରୋବ୍ଲେମ ଆଡ଼କୁ ଯିବ।
ମଲା ଜନ, ମଲା ଜନ, ସିନ୍ଦୁର ବିନ୍ଦୁ,
ଆଗରୁ ଥିଲା ବଳିଦାନ, ପ୍ରଶାନ୍ତ ନନ୍ଦ।
ଆଉ ରାମ ବଳରାମ, ସାଧନା କାଇଁ, ବଳିଦାନ, ମୁସ୍କିଲ ଫିଲ୍ମ, ରଙ୍ଗୀନ ଫିଲ୍ମ, ରଙ୍ଗୀନ ଫିଲ୍ମଟା
ଏ ପ୍ରଶାନ୍ତ ନନ୍ଦର ବଢିଆ ପିକ୍ଚର ନୁହେଁ? ପ୍ରଶାନ୍ତ ନନ୍ଦ ବଳିଦାନଟା ରଙ୍ଗୀନ, ଏ ରଙ୍ଗୀନ ଆସୁଥିଲା ତ, ରଙ୍ଗୀନ କରିଥିଲେ ହେଲା। ସାଧନା ରାମ ବଢିଆ ପିକ୍ଚର।
ତ ପୋଇ ସବୁ।
ଟିମ୍ଟା ପୁରା କର।
ହଁ,
ଏଇଟା ଦେଖେଇବା, ଏଇଟା ତ ମେନ୍ ଜିନିଷ। ଟୋଟାଲି ଏଇଟା ପୁରା ଆପଣଙ୍କର।
ଗୋପାଳ ଘୋଷ, ଅମର ପ୍ରେମ।
ଆପଣ ଡେରି କରିବେନି ଭାଇ, କାଲି ସବୁ ପକେଇ ଦିଅ, ଆପଣ ଡେରି କରିବେନି, ପ୍ରତିଦିନ ତ ପଡ଼ିବ ହେଲା, ପ୍ରତିଦିନ ଭିଡ଼ିଓ ଆମର ପଡ଼ିବ।
ହଁ, ହଉ ହଉ। ହଁ,
ଗୋକୁଳ ଦୋଷୀ, ଗୋପାଳ ଯୋଶୀ,
ମହମ୍ମଦ ମହସିନ, ଗୌର ପ୍ରସାଦ ଘୋଷ,
ଗ୍ଲୋରିଆ ମହାନ୍ତି ବହୁତ ଡିମାଣ୍ଡିଂ ଅଛନ୍ତି ମ୍ୟାଡ଼ାମ।
ବାବୁଲାଲ ଦୋଷୀ,
ଏ ସାରଙ୍କ ନାଁ
ଗୋପାଳ ଛୋଟରାୟ, ଭୁରିଆ ମହାନ୍ତି, ଗ୍ଲୋରିଆ ମହାନ୍ତି, ଧୀର ବିଶ୍ୱାଳ। ଇଏ ଦେଖନ୍ତୁ, ପୁରୁଣା ଡିଜାଇନର କ୍ୟାମେରା ଏଠି ଥୁଆ ହେଇଛି। କାର୍ଡ଼ବୋର୍ଡ଼ରେ ତିଆରି ହେଇଛି ଅବଶ୍ୟ, କିନ୍ତୁ ପୁରା ଡିଜାଇନ ହେଇଛି ପୁରୁଣା କ୍ୟାମେରା। ଇଏ ହେଉଛି ସୀତା ବିବାହ, ମାୟା ମିରିଗ, ଗପ ହେଲେ ବି ସତ। ହଁ, ସବୁ କାମ ଚାଲିଛି।
ଦେଖେଇ ଯାଅ। ଆରେ ଗ୍ଲୋରିଆ ମହାନ୍ତି ସିଏ ଅଛନ୍ତି, ମେନ୍ ଅଛନ୍ତି ଗ୍ଲୋରିଆ ମହାନ୍ତି ହେଲା।
ଗପ ହେଲେ ବି ସତ। ହଁ, ଗ୍ଲୋରିଆ ମହାନ୍ତି। ହଁ, ଅଶାନ୍ତ ଗ୍ରହ, ବଳିଦାନ।
ଗ୍ଲୋରିଆ ମହାନ୍ତି ଏସବୁ ଫିଲ୍ମ ଗୁଡ଼ାକର ପରିଚାଳନା ଦେଇଥିବେ ଗ୍ଲୋରିଆ ମହାନ୍ତି। ଆଉ ଗ୍ଲୋରିଆ ମହାନ୍ତି ମେନ୍ ଅଛନ୍ତି ହେଲା।
ହଁ, ଗ୍ଲୋରିଆ ମହାନ୍ତି ବହୁତ ପୁରୁଣା ଆକ୍ଟ୍ରେସ୍। ଆଉ
ହଁ, ଏଇଟା ଗୋଟେ ଛୋଟ ଇଏଟା, ଛୋଟ ସେଟଅପ୍ଟା
ଏଇଟା ଗୋଟେ ଛୋଟ ଇଏ, ଛୋଟ ସେଟଅପ୍, କିନ୍ତୁ ସବୁ ବଢ଼ିଆ ଲାଗୁଛି, କିନ୍ତୁ ଅରିଜିନାଲ ପୁରା କରିଛନ୍ତି ନାଇଁ।
ବଢ଼ିଆ ଲାଗୁଛି, ପୁରା ଅରିଜିନାଲ କରୁଛନ୍ତି, ପୁରା ଅରିଜିନାଲ। ଯାଉ ଟିମ୍ ପାଇଲେ ମାନିବାକୁ ପଡ଼ିବ।
ଏସବୁ ଆଗରୁ ଏମିତି ସବୁ ବାକ୍ସରେ ଆସୁଥିଲା ବୋଧେ, ନାଇଁ?
ହଁ, ଏ
ଆରେ ଇଏ କ'ଣ ଇନ୍ଦ୍ରଧନୁ ଭାଇ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ।
ଏଇଟା ଇନ୍ଦ୍ରଧନୁ,
ହଁ, ଇନ୍ଦ୍ରଧନୁ, ଭାଇ ଭାଉଜ, ଏ ତ ସେପଟେ ତ ଫଟୋ ଲାଗିଛି।
ଏଇଟା ଇନ୍ଦ୍ରଧନୁ ନା ଚିତ୍ର ପୁଣି ଏଟା ସବୁ ମାନେ ବହୁତ ପୁରୁଣା ଫିଲ୍ମ।
ହଁ, ଚିତ୍ର ସମୀକ୍ଷା। ଆଉ ସେ ଏଠୁ ସବୁ କଲର୍ ବାହାରିଲା, ବୁଝିଲ କି?
ହଁ,
ସେଠି ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଠୁ ସବୁ କଲର୍ କଲର୍ ଚାଲିଲା।
ମ୍ୟାଗାଜିନ୍
ହଁ, ଚଳଚ୍ଚିତ୍ର ଜଗତ, ଆଲୋକ ଚିତ୍ର। ଏଇଟା କ'ଣ ଲେଖା ହେଇଛି ହାତରେ?
ଏଇଟା କ'ଣ? ଚିତ୍ର ଲହରୀ, ଚଳଚ୍ଚିତ୍ର ଜଗତ, ଆଲୋକଚିତ୍ର।
ଶ୍ରୀମତୀ ବିଜୟ ମହାନ୍ତି।
ଏ ଲୋକଟା କିଏ? ତାଙ୍କ ନାଁଟା ତ କ'ଣ ଲେଖା ହେଇଥିଲା କଣ ସେପଟେ? ସମସ୍ତେ ନାଁ ଲେଖା ହେଇଥିଲା ସେଠି ଷ୍ଟାର୍ଟିଂରେ, ନାଇଁ?
ହଁ, ସେଇଠି ଲେଖା ହେଇଥିଲା।
ତାପରେ ଲାଇଟ୍ ଦେଖ, ଅଭିଳାଷ
ବହୁତ ଫିଲ୍ମ ଅଛି, ମାନେ ଆମର ଓଡ଼ିଆ ଫିଲ୍ମ ଏତେ ଅଛି ବୋଲି ଲୋକ ବି ଜାଣିନଥିବେ। ମାନେ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଅଛି। ଧାରେ ଆଲୁଅ, ରାମ ବଳରାମ, ଗୌରୀ, ତପୋଇ, ହିସାବ ନିକାଶ, ବହୁତ ଫିଲ୍ମ ଅଛି।
ଟୋଟାଲି
କେଦାର ଗୌରୀ,
ଯିଏ ମେନ୍ ଫାଉଣ୍ଡର, ଯୋଉମାନେ ସବୁ ବନେଇଛନ୍ତି, ଯିଏ ବନେଇଛନ୍ତି
ଘର ସଂସାର,
ପୁରା।
ମା ମମତା।
ଛିଡ଼ା ହେଇଯା, ଫଟୋ ଫଟୋ।
ତ ଦରକାର ଆମକୁ
ଆରେ ଏଇଟା ତ ମ୍ୟୁଜିୟମ।
ଚୁଡ଼ି।
ଏଇଟା କଣ? ଏଇଟା ପୁରା ସେଟଅପ୍ ହଉଛି ସେଇଥିପାଇଁ, ଏଇଟା ପୁରା ସେଟଅପ୍ ହଉଛି।
ଏଇଟା ପୁରୁଣା ଜିନିଷ ବୋଧେ, ଏଗୁଡ଼ା ସବୁ ପୁରୁଣା ଯୋଉ ଅମଳରେ ଥିଲା ଯୋଉ ଇଏ ଗୁଡ଼ା। ଆରେ ଏ ଅରିଜିନାଲ ଜିନିଷ ଗୁଡ଼ା।
ବଢିଆ ହଲ୍।
ହଁ, ବଢ଼ିଆ। ଏଇଟା ଯେ ଦେଖିବାର ଥିଲା, ଏଇ ଯେ ଦେଖିବାର ଜିନିଷ।
କାଲି ରାତିରେ ଖୋଲା ହେଇଯିବ। ଇଏ କଣ ଆଜି?
ନା, ଏଇଗୁଡ଼ା ସବୁ ପୁରୁଣା ଅମଳରେ ଯୋଉ ରିଲ୍ ସବୁ ଆସୁନଥିଲା, ସେଇ ସବୁ ଜିନିଷ, ପ୍ରୋଜେକ୍ଟର ଗୁଡ଼ା, ସେଇ ଜିନିଷ।
ହଁ, ପ୍ରୋଜେକ୍ଟର ଗୁଡ଼ା। ପୁରୁଣା ଜିନିଷ ସବୁ ଅଛି, କଳିଙ୍ଗ ସବୁ ଆସିକି
ଏଇ ଦେଖନ୍ତୁ, ରିଲ୍ ସବୁ ଲାଗିଛି।
ଫିଲ୍ମର ରିଲ୍ ସବୁ।
ସିନେମା ଚାଲିବ।
ନାଇଁ, ହଁ, ଚାଲିବ ନା। ସେ ପୁରୁଣା ଜିନିଷ କିଏ ଜାଣି କ'ଣ କରିବେ ସେ କ'ଣ।
ଇଏ ବୋର୍ଡଟା ନାହିଁ ସେଠି।
ହଁ, ସେଠି ବୋଧେ ସେଇଆ ହେଇଥିବ। ଇଏ ସବୁ ପୁରୁଣା ରିଲ୍। ଓ ଭାଇ,
ରିଲ୍ସ କାମ ହଉଛି ଏଇଟା।
ଇଏ ସବୁ ପୁରୁଣା, ମାନେ 80 ଦଶକର ସବୁ ଏଗୁଡ଼ା ସବୁ ଥୁଆ ହେଇଛି। ଏ ସବୁ କ୍ୟାମେରା ଭିତରର ଲେନ୍ସ ଦେଖନ୍ତୁ। ଇଏ ଗୋଟେ ବକ୍ସ ବି ଥୁଆ ହେଇଛି, ଏଠି ଗୋଟେ ସ୍ପିକର ଲାଗିଛି। ଏସବୁ ରିଲ୍ ଅଛି, ରିଲ୍, ପୁରୁଣା ଫିଲ୍ମର ରିଲ୍ ଏସବୁ ଅଛି। ଆପଣମାନେ ଯେତେବେଳେ ଆସିବେ, ମଷ୍ଟ ୟାକୁ ଭିଜିଟ୍ କରିବେ। ପୁରୁଣା ଆମର ଓଡ଼ିଆ ଫିଲ୍ମର ଗୌରବ, ତେଣୁକରି ୟାକୁ ମଷ୍ଟ ଭିଜିଟ୍ କରିବେ ସମସ୍ତେ। ଏଠି ଫିଲ୍ମ ବି ଚାଲିପାରେ। ଏଠି ତ ହ୍ୱାଇଟ୍ର ପର୍ଦ୍ଦା ବି ଥୁଆ ହେଇଛି ଏଠି, ବୋଧେ ଚାଲିପାରେ। ଦେଖିବା, କାଲି ଆସିକି ଦେଖିବା କ'ଣ ହେଉଛି। ଏସବୁ ଦେଖନ୍ତୁ, ସବୁ ଲାଇଟ୍, ଏସବୁ ଆଗରୁ ୟୁଜ୍ ହେଉଥିଲା ସବୁ। ଏସବୁ ଲାଇଟ୍ର ବକ୍ସ ସବୁ ଥୁଆ ହେଇଛି,
ଏଇ ଜିନିଷ ଗୁଡ଼ା ସବୁ ସାଇଡରେ, ଏଇ ଜିନିଷ ଗୁଡ଼ା ସବୁ ସାଇଡରେ ଲଗା।
ସବୁ ରିଲ୍ ଲାଗିଛି।
ଚାଲିବ କିନ୍ତୁ ଫିଲ୍ମଟା ଚାଲିବ। ନାଇଁ, ଫିଲ୍ମ ଏଇଟା ଲାଗିବ, ଲୋକ ଦେଖିବେ ଫିଲ୍ମ। ହଁ।
ଆନାଲଗ ସବୁ ସୁଇଚ୍ ଦେଖନ୍ତୁ, କେଉଁ ଅମଳର ଜିନିଷ ଏବେ ବି ବଢ଼ିଆ ହେଇକି ଅଛି ଅବି। ଏଇ ଭାଇ, ଆରେ ଆରେ ଆରେ, ଏପଟେ ଆସ, ଏପଟେ ଆସ। ଦେଖନ୍ତୁ ମେସିନ୍ ଭିତରର ଦୃଶ୍ୟ। ହଁ, ଏପଟେ ଆସ, ଏ ମେସିନ୍ ଭିତର ଦେଖିବା ଆସ। ଏ ଭାଇ, ଦେଖି ସାରିଲଣି?
ହଁ, ଦେଖିସାରିଲିଣି।
ଦେଖ ମେସିନ୍ ଭିତରର ଟୋଟାଲି। ଭାଇ, ଇଏ କ'ଣ?
ହଁ ପା।
ଯାହା ହଉ, ବହୁତ ଭଲ କଣ୍ଡିସନରେ ଅଛି। କିନ୍ତୁ ଏତେ ପୁରୁଣା ଜିନିଷ କିନ୍ତୁ ଆମର ଭଲ କଣ୍ଡିସନରେ ରହିଛି ଇଏ।
ହଁ ପା।
ନା।
ଭଲ କଣ୍ଡିସନ ଅଛି, କିନ୍ତୁ ଚାଲୁନଥିବ।
ନାଇଁ, ଚାଲିବ ଆଉ କ'ଣ କି, ଥୁଆ ହେଇଛି ୟାକୁ ମ୍ୟୁଜିୟମରେ ରଖିଲା ଭଳିଆ।
କିନ୍ତୁ ଭଲ କଣ୍ଡିସନ ଅଛି।
ହଁ।
ଦେଖ, ଏତେବେଳକୁ ଅଳନ୍ଦୁ ଫଳନ୍ଦୁ ହେଇକି କ'ଣ ହୁଅନ୍ତାଣି ତା ଭିତର, କି ଝଡ଼ାଝଡ଼ି ହେଇଛି ବୋଧେ।
ହଁ, ନାଇଁ, ୟାକୁ ରଖା ହେଇଛି, ଭଲରେ ରଖା ହେଇଛି।
ରଖା ହେଇଛି, ଭଲରେ ରଖା ହେଇଛି, ଅଳନ୍ଦୁ ବି ହେଇନି ଦେଖ ନା।
ହଁ, ଏସବୁ ଜିନିଷ ନା ବା, ଏ ଗୋଟେ ମିଟର ଭଳିଆ କ'ଣ ଲାଗିଛି ଏଠି, 1028 ଗୋଟେ କ'ଣ ଲେଖା ହେଇଛି।
ଯାଉ ନଜରଟା ପଡ଼ିଲା, ଯାଇଲେ ଏବେ ଖୋଲା ହେଇଥିବ ପୁରା।
ୱେଷ୍ଟ୍ରେକ୍ସ, ଲିଟନ ୱେଷ୍ଟ୍ରେକ୍ସ କମ୍ପାନୀର ଏସବୁ ସୁଇଚ୍।
ମିଶେଇ ଗୋଟେ କରିଦବ।
ହଁ, ଆରେ ଭାଇ, ଇଏ କ୍ୟାମେରାର ଭିତର ଆଇଟମ୍ ବୁଝିଲେ କି? ଦେଖୁଛ ତ, ମାନେ ତାର ପଞ୍ଜରା ହାଡ଼ ଦେଖ, ଏଇ କ୍ୟାମେରା ଏଇ ବାଟୁ ଇଏ ହବ, ହେଲା କି?
ଏଇ କାମରେ ପଞ୍ଜରା ହାଡ଼ ନା? ଇରେ ବାବା, ହଁ, ତା ପଞ୍ଜରା ହାଡ଼ ଏଇଥିରୁ ହବ ନା?
ପଞ୍ଜରା ହାଡ଼ଟା। ହଁ,
ଆରେ
ଏଟା କ୍ୟାମେରା ନା କ'ଣଟା ଏଇଟା?
ଏଇ ମେସିନଟା ଦେଖ, ଏଇ ମେସିନ ଦେଖା ହେଇଥିଲା, ରେକର୍ଡିଂ ହେବ ବୋଧେ, ରେକର୍ଡ ହଉଥିଲା ନା?
ଏଇଟା କ'ଣ କୋଉ ରେକର୍ଡ଼ିଂ ହୁଏ ବୋଧେ, ୟା ଦେହରେ ରେକର୍ଡ଼ ହଉଥିଲା ଆଗରୁ। ଏ ସବୁ ରେକର୍ଡ଼ ଫେକର୍ଡ଼ ହଉଥିଲା, ମାନେ ସାଉଣ୍ଡ ଇଏ ହଉଥିବ। ଇଏ ସବୁ ରିଲ୍ର ଜାଲି ସବୁ ରଖାହେଇଛି ସେଠି, ସବୁ ମ୍ୟୁଜିକ୍ ଟ୍ରାକ୍।
ଦେଖିବା ପାଇଁ ହଉ, ମୁଁ ଫୋନ୍ କରିବି ହେଲା।
ଏ ବିଷ୍ଣୁ ଦେଖ,
ଦେଖନ୍ତୁ, ଜାତୀୟ ପୁରସ୍କାର ପ୍ରାପ୍ତ ଆମର ଓଡ଼ିଆ ଚଳଚ୍ଚିତ୍ର ଏଠି ବି ଆସୁଛି।
ଆମର ଗୌରବ।
ଏଇଟା ପଛପଟେ ଟୋଟାଲି ମୁଁ କଥାବାର୍ତ୍ତା ହଉଥିଲୁ କି ପଛପଟେ ଏଗୁଡ଼ା ସବୁ ପଡ଼େନି, କିନ୍ତୁ ଏଥର ପଛପଟେ ଯାହା ଗୋଟେ ଷ୍ଟେଜ୍ କରିଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେଟଅପ୍।
ସବୁ ମେସିନ୍ ଫେସିନ୍ ଆସିଗଲାଣି, ଲାଇଟ୍ ଫାଇଟ୍ ଆସିଗଲାଣି।
ଆଉ ଏଠି ସବୁ ମେସିନ୍ ଫେସିନ୍ ସବୁ ପଡ଼ିଯାଇଛି ଅଲରେଡ଼ି।
ନାଇଁ, ମେସିନ୍ ମାନେ ଲାଇଟ୍ ଫାଇଟ୍ ସବୁ ଆସିଗଲାଣି। ଏ ଆଜି ରାତି ଭିତରେ ଲାଗିଯିବ, ବକ୍ସ ଲାଗିଯିବ, ଆଉ କିଛି ଛଡ଼ା ହେବନି,
ହଁ, ବକ୍ସ ଫକ୍ସ ସବୁ ଲାଗିଯିବ। ଏଠି ବକ୍ସ ଅଲରେଡ଼ି ଅଛି, କନେକ୍ସନ୍ ଦିଆହେବ ଆଉ ରାତି ଭିତରେ ସବୁ ଲାଗିଯିବ।
ହେଲା କି? ଏସବୁ କଟ୍ଆଉଟ୍ ଫଟ୍ଆଉଟ୍ ସବୁ ଲାଗିଯାଇଛି, ଖାଲି କନେକ୍ସନ୍। ହଁ, ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି।
ଦେଖ, ତା ସାଇଡ଼ରେ ଗୋଟେ କଦଳୀ ଗଛ ବି ଅଛି।
ହଁ, ସିଏ ମାନେ କେତେବେଳେ ପତ୍ର ଅଲଗା
ହଁ, ସବୁ ଜିନିଷ ଏକା କଲେ ଲୋକ ଗୋଡ଼େଇବେ।
ହଁ,
ରଖୁଛୁ କୋଉଠି ଜାଣିଛୁ ନା?
କଟକର ଦିବଂଗତ ସିନେ ପ୍ରତିଭା ଦେଖନ୍ତୁ, ମହମ୍ମଦ ମସିନ, ଭିକାରୀ ବଳ, ଝରଣା ଦାସ, ଏସବୁ ବଡ଼ ବଡ଼ କଳାକାରମାନେ ସବୁ ଅଛନ୍ତି।
ଲେଖା ହେଇଛି କଟକର ଦିବଙ୍ଗତ ସିନେ କଟକରୁ ଲାଗିଛି। ଆଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ,
ହଁ, ଇଏ ତ ଏବେ ଚାଲିଗଲେ ନା?
ଏ ହର ପଟ୍ଟନାୟକ ଆମର ମେନ୍, ଏ ମିହିର ଦାସ ଏବେ ତ ଗଲେ ନା, ଏବେ ଯାଇଛନ୍ତି।
ହଁ, ଏବେ ସମସ୍ତେ ଯାଇଛନ୍ତି। ଆଉ ଏସବୁ ଦିବଂଗତ ଆମର କଳାକାରମାନେ।
ଆଉ ଆରେ ଗ୍ଲୋରିଆ ମହାନ୍ତି କଣ ପଳେଇଲେ କେବେ?
ଗ୍ଲୋରିଆ ମହାନ୍ତି ବି ଚାଲିଗଲେଣି, ଏ ହେଲାଣି ତଥାପି।
ଆଉ ମୋତେ କହିକିନା ଗଲେନି। ଛାଡ଼, ସେ କହିନାହାନ୍ତି। ଆଉ
ହୁଁ,
ଏଇଟା କ'ଣ ଥିମ୍ଟା ଭାଇ ତିଆରି ହେଉଛି? କ'ଣ ଜିନିଷଟା ତିଆରି ହେଉଛି ଏଇଟା?
ବୋଇତ ଲାଗିବ।
ଭିତରେ ଗୋଟେ ବୋଇତ ହେଇଛି ନା? ଆଚ୍ଛା, ଦୁଇଟା। ଆଚ୍ଛା, ଭିତରେ ପୁରା ଟୋଟାଲି ଭାଇମାନେ କହୁଥିଲେ ବୋଇତ ହେଉଛି, ତିଆରି କରୁଛନ୍ତି। ଦେଖିବେ ଏଇଟା ଉତ୍କଳୀୟ ନୌବାହିନୀ। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖନ୍ତୁ ଏତିକି ଜିନିଷ ଅଛି।
ଏ ବିରାଟ ବଡ଼ ଦେଖ, ଏଇଠି ଏ ସବୁ କାମ ଚାଲିଛି।
ଏଇଟା ପୁରା ଟୋଟାଲ ଲାଷ୍ଟଠୁ ପଡ଼ିଛି, ପୁରା ବହୁତ ଡିମାଣ୍ଡ ଅଛି ଏଇଟା, ବହୁତ ଡିମାଣ୍ଡ ହେବ ଏଇଟା ଏମିତି ତ।
ହଁ, ଏଇଥର ନୂଆ ହେଇଛି ପୁରା।
ହଁ, ଏଇଟା ଏଇଥର ନୂଆଟା ହେଇଛି ବା, ବହୁତ ଡିମାଣ୍ଡ ଏ ଓଡ଼ିଶାର କଲଚର ଉପରେ ଗୋଟେ ଟୋଟାଲି ଡାଇରେକ୍ଟ ଭିତରୁ ବସନି ବେଶୀ।
ଏ ଧୂଳି ଫୁଳି ଧୂଳି ଉଡ଼େ। ଏଇଟା ସବୁ ବୋଇତ ସବୁ ହଉଛି, କଲର୍ ଚାଲିଛି।
ଏଇ ଜିନିଷ ଅଛି, କଲର ଫଲର ଚାଲିଛି, ବେଶୀ ବେଶୀ କଲର
ଧୂଳି ମାନେ ଧୂଳି ମାନେ ଅଲଗା ଧୂଳି।
ରହିହବନି ଏଇ ଧୂଳିରେ ରହିହବନି, ମୁଁ ତ ରହିପାରୁନି। ଆଉ
ହଁ, ଧୂଳି ପ୍ରବଳ ଧୂଳି, ମାନେ କଲର୍ର ଇଏ।
ଭାଇମାନେ କାମ ଚାଲିଛି, କାମ କାଲି ଆଡ଼କୁ ଟୋଟାଲି ସରିଯିବା ପରି ଆଶା ଆଉ ଭରସା। ଏମିତି କିଛି ସାମ୍ନା ଥିମ୍ଟା ଦେଖାଅ, ଏତିକି ଜିନିଷ ସାମ୍ନାଟା ଅଛି ଏଠି। ଏଇ ସବୁ ପ୍ଲାଏରେ ବି କାମ ଚାଲିଛି ଅଲରେଡ଼ି। ଆ ଭିତରେ ଏତିକି ଜିନିଷ ଅଛି ଭାଇ, ସମସ୍ତେ କାମ ଅଲରେଡ଼ି ବହୁତ ଜୋର ଚାଲିଛି। ଏ ଡାଇନୋସର ଦେଖିଲ, କେଡ଼େ କେଡ଼େ ଡାଇନୋସର ଆଗରୁ ଥିଲା, ସେ ଲୋପ ପାଇଗଲା ନା।
ହୁଁ, ଆଉ କ'ଣ
ଡାଇନୋସର କ'ଣ ହେଇଛନ୍ତି ଦେଖିଲ ନା, ପୁରା ଟୋଟାଲି ବା ଅରିଜିନାଲ କରାହେଇଛି, ଟୋଟାଲି ଭାଇ ଅରିଜିନାଲ ପୁରା।
ପୁରା ଏକଦମ ଅରିଜିନାଲ କରିଦେଇଛି ନାଇଁ? ଆଉ ବୋଲେ ଆବାଜ ଫାବାଜ ବାହାରିବ।
ହଁ,
ହଁ, ଆବାଜ ବାହାରିବ।
ଆବାଜ ବାହାରିବ ନା?
ହୁଁ, ମଟର ଲାଗିଛି।
ହଁ, ମଟର ଲାଗିଛି, ମଟର ଫିଟିଂ ହେଲାଣି, ପୁରା ଟୋଟାଲି ଆବାଜ ବାହାରିବ। ଦେଖନ୍ତୁ ଡାଇନୋସର ପୁରା ଟୋଟାଲି ଗଛ ପାଖରେ ପୁରା ଟୋଟାଲି ପୁରା ଡିମାଣ୍ଡ। ରଥ ଚକା ନାଇଁ
ହଁ, ଇଏ ଶଗଡ଼ ଚକା, ଇଏ ରଥ ଚକା।
ନା, ସେ ରଥ ଚକା, ରଥ ଚକା
ହଁ, ରଥ ଚକା। ଆରେ ହଁ,
ଏଇଟା ରଥ ଚକା ଦିଟା ଏକ ଅଛି,
ଆରେ ହଁ, ରଥ ଚକା ଦିଟା। ହଁ, ଦିଟା ତିନିଟା ଚାରିଟା ଖଣ୍ଡେ ଅଛି।
ଆହୁରି ଅଛି।
ହଁ।
ଓହୋ, ତିନି ଚାରିଟା ଖଣ୍ଡେ ଅଛି। ଆଉ
ଏ ଭାଇରେ, ପିମ୍ପୁଡ଼ି କାମୁଡ଼ିଲା।
କାମୁଡ଼ିଲା କି
ହଁ, ତା ଭିତରେ ପିମ୍ପୁଡ଼ି ଅଛି।
ସିଏ କୋଉଠି ଗଳି ଆଇଲା?
ସିଏ ଗୋଟେ
ଭାଇ, ଯୋଉ ଟ୍ରାନ୍ସଫର୍ମର ପାଖରେ ମୁଁ ତ ଠିଆ ହେଇଛି, ବଡ଼ ଟ୍ରାନ୍ସଫର୍ମରଟା। ହଁ, ଦୋଳି ଆଜ୍ଞା।
ଏ ହାତ ଖୋଲି ନା ପକେଇବି? ଖୋଲିଦେବି ତ।
ଚାରିଟା ଖଣ୍ଡେ ଉଠେଇ ଦେଇଛି ବିକଳିଆ ହେଇକି।
ହଁ ଭାଇ,
ହେଲା କି?
ଓ ଲାଇଟଟା, ଓ ନାଇଁ ନାଇଁ, ଆଉ ଗୋଟେ ଉଠା, ସେ ଲାଇଟଟା ଆସେନି। ମୁଁ ପୁରା ଅନ୍ଧାରରେ ଛିଡ଼ା ହେଇକି କହୁଛି ଫଟୋ ଉଠା, ଲାଇଟଟା ମୋ ମୁହଁରେ ପଡ଼ିବ।
କାଇଁ,
ଏବେ ଆଗକୁ ଯାଅ।
ଚାଲ ତାହେଲେ ଆଗୁ ଆଗୁ।
ଏଇଠି, ହଁ, ଏଇଠି ଛିଡ଼ା ହଉଛି, ତମେ ପଛରୁ ଉଠାଅ। ଲାଇଟ୍ ଆସିବ ପୁରା।
ହଁ,
କାଦୁଅ କରିଦେଲା, ପାଣି ପକେଇଲା ବୋଲେ କାଦୁଅ କରିଦେଲା। ଉଠିଲା।
ଉଠିଲା ନା ଆଉ। ଚାଲ।
ଭାଇମାନେ କାମ କରୁଛନ୍ତି, ଆଉ ତାଙ୍କ କାମ ହେଇସାରିଲା ପରେ ତାପରେ ଆମେ ଏଣ୍ଟ୍ରି କରିବୁ।
ଏ ସବୁ ହାଇକୋର୍ଟର କାମ ଚାଲିଛି।
ଏ ଲୋକ ଗୁରା ଏତେ ଲୋକ ଗୁରା ଏତେ କଣ ପଳେଇଲେ?
ହାଇକୋର୍ଟ କିରେ? ହଁ, ହାଇକୋର୍ଟ, ହାଇକୋର୍ଟ।
ଲୋକ ଦେଖ, ଉପରେ ଦେଖ, ଲୋକ ଗୁରା ତ ଏଇ କୋଉଠୁ ସବୁ ଆଇଲେ, କୋଉଠୁ?
ହଁ। ଆରେ ଭାଇ, ଏ କୋଉଠୁ ଆଇଲେ, କୋଉଠୁ ଇଏ ଶଳା? ଆବେ ଏତେ ଲୋକ ଓ ବସ୍ରୁ ଓହ୍ଲେଇଲେ ବୋଧେ।
ଏ ପୁଳେ ଲୋକ
ଓ ସବୁ
ଆଉ ବସ୍ରୁ ବୋଧେ ଓହ୍ଲେଇଲେ, ଦୌଡ଼ିଛନ୍ତି। ଆଉ କଣ
ଇଏ ଗୁଡ଼ା ସବୁ
ତମେ ଏଇ ଯୋଉ ଫାଙ୍କା ରଖିଛ ସେଇଠି ୟୁଟ୍ୟୁବରେ ମରା ହବ। ଆଉ ଯାଉ, ଏମିତି ଆପଣଙ୍କ ସହିତ କମେଡ଼ି ମଜାମସ୍ତି ସବୁ କିଛି ଚାଲିବ, ଆପଣ ଦେଖନ୍ତୁ। ଟୋଟାଲି ଏମିତି କିଛି ଚାଲିବ। ବ୍ରହ୍ମପୁର ଆଚାର ଆପଣ ଯୋଉଠି ଖାଇନାହାନ୍ତି ବାଲିଯାତ୍ରା, ଏଇଥର ବାଲିଯାତ୍ରା ଆସିକି ଖାଆନ୍ତୁ ବ୍ରହ୍ମପୁର ଆଚାର, ଆଉ ବହୁତ ଡିମାଣ୍ଡ।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଆଉ ଏଇଟା ପ୍ରାଇମ୍ ନାଇଁ, prime for perfect.
ହଁ, prime agro food ପ୍ରାଇମ୍ର।
ଏଇଟା କ'ଣଟା? ଏଇଟା ଐତିହାସିକ ବାଲିଯାତ୍ରା ସ୍ୱାଗତ, ପ୍ରାଇମ୍ ଆଗ୍ରୋ ଫୁଡ ପ୍ରୋସେସିଂ।
ହଁ, ଇଏ ପ୍ରାଇମ୍ର ଇଏ ଆଉ
ତାପରେ ଦଉଛି କାକେରା, କାକେରା ଗୁରା ଗଲାବେଳେ ଥିଲା, ଆଇଲା ବେଳକୁ କାକେରା ନାହିଁ। ଆସ ଭିତରେ ଯିବା, ପଇସା ଲିପା ଲୋକ ଓ ମାସ ଭିତରେ ଟିକେ ପଶିଯିବା।
ଧଉଳି।
ଏଇଟା ରୋନିନଟା
ହଁ, ରାମଦୋଳି ସବୁ ଏଠି ଥୁଆ ହେଇଛି ସବୁ।
ଦେଖ, ତା ଭିତରେ ସିଟ୍ ଫିଟ୍ କିଛି ପଡ଼ିନି, ସିଟ୍ ପଡ଼ିନି ହେଲା, ସିଟ୍ ଲାଗିବ।
ହଁ, କୋଉଠି ଥୁଆ ହେଇଛି? ସିଟ୍ ପଡ଼ିନି, ସିଟ୍ ଲାଗିବ, ଲାଗିବ। ସିଟ୍ କୋଉଠି ଲାଗିବ ସେ କାଇଁ?
ଏଇ ସିଟ୍ ଏଇଠି ବା ସିଷ୍ଟମ, not system ଦେଇଛି ଏଇଟା, ଏଇ not system ଦେଇଯାଇଛି,
ଆଚ୍ଛା, not system ଅଛି ଏଇଠି ସବୁ। କାଲି ଲାଗିଯିବ, ମାନେ ଆଜି ରାତି ସୁଦ୍ଧା ଲଗେଇଦେବେ।
ରାତି ସୁଦ୍ଧା ଲାଗିଯିବ।
ଏ ସବୁ ରାମଦୋଳି, ଏଇଟା ମିଡ଼ିୟମ ସାଇଜର ରାମଦୋଳି।
ତାଙ୍କୁ ଡେରିରେ ଟିକେ ପରମିସନ ମିଳୁଛି, ଆମେ ଚାହୁଁଛୁ ଯେ ଆଙ୍କୁ ଶୀଘ୍ର ଟିକେ ପରମିସନ ମିଳିଗଲେ ଏମାନେ ଶୀଘ୍ର ଲଗେଇଦେବେ।
ହଁ, ଇଏ ସବୁ ମିଡ଼ିୟମ ସାଇଜର ରାମଦୋଳି ଅଛି, ଦେଖନ୍ତୁ।
ମାନେ ଦେଖ, ଗଭର୍ଣ୍ଣମେଣ୍ଟ ତାକୁ ଦଉଛି, କିନ୍ତୁ ଜଲ୍ଦି ଟିକେ ଦବା କଥା ପରମିସନ, କାହିଁକି ନା ଦେଖ ପୁଣି ସରିଲା ବେଳକୁ ତରତର ତରତର ହଉଥିବେ ନାଇଁ କି?
ସେଇ ବା ସେଇ। ଆଉ ନା, ଆଜି ରାତି ଭିତରେ ସେ କରିଦେବେ ଆଜି ରାତି ଭିତରେ।
ଯଦି ବାଲିଯାତ୍ରା ଆସୁଛି, ବାଲିଯାତ୍ରା ହଁ ରାତି ଭିତରେ ହେଇଗଲେ ତ ବହୁତ ବଢିଆ।
ଏବେ ଦେଖ କୋଉଠି ଗିଗି ଫିଗି ପଡ଼ିନି ତ ଗିଗି।
କାଲିଠୁ ଯେମିତି ଷ୍ଟାର୍ଟ ହେଇଯିବା ଦରକାର। ଯଦି 8 ଦିନ ଦଉଛନ୍ତି ତାହେଲେ କାଲିଠୁ ଷ୍ଟାର୍ଟ ହେଇଯିବା ଦରକାର ବାଲିଯାତ୍ରା।
ଇଏ ସବୁ ଥୁଆ ହେଇଗଲାଣି ଅଲରେଡ଼ି। ଏଇ ଦେଖନ୍ତୁ, ସେଇଠି ବୁଲଉଛନ୍ତି ସବୁ।
ଦୋଳି ବି ଲଗେଇ ପାରୁନ, ଦୋଳି ଲଗେଇଲେ
ସବୁ ଗୋଟେ ଗୋଟେ ଲାଗୁଛି, ଖଞ୍ଜା ହଉଛି ସବୁ। ଏଇ ଦେଖନ୍ତୁ, ହାତରେ ବୁଲଉଛନ୍ତି, ବୁଲେଇ ଗୋଟେ ଗୋଟେ ଖଞ୍ଜୁଛନ୍ତି। ଖଞ୍ଜିଲା ପରେ ତାକୁ ସବୁ ରେଡ଼ି କରିବେ। ତାପରେ ଲାଇଟ୍ ଫାଇଟ୍ ସବୁ ଆଜି ରାତି ଭିତରେ ସବୁ ଲାଗିଯିବ ପ୍ରାୟ। ଭାଇ ଦେଖନ୍ତୁ, ବୁଲୁଛି।
ହେଇସାରିଲା ପରେ ତାକୁ
ଏଇ ସବୁ ପଡ଼ିଛି ଏଠି।
ଲଗେଇବେ, ଆପଣଙ୍କର ବ୍ରାଣ୍ଡ ବାଲା ହେଇସାରିଲା ପରେ ଆପଣଙ୍କର ନାଁଟା ଚାଲିବ। ସେଇ ଯୋଉ ବ୍ରାଣ୍ଡ ଯୋଉଟା ଦେବେ, ସେ ନାଁଟା ଚାଲିବ। କାହିଁକିନା ଆମର ସ୍କୋୟାର ଫିଟ୍ ମାରିବେ, ଆପଣଙ୍କର କାଲି ସନ୍ଧ୍ୟାବେଳେ ମାରିବେ, ପରଦିନ କାଲି ସନ୍ଧ୍ୟାବେଳେ ହିଁ ମାରିବେ। ଆରମ୍ଭ କରିଦେଇକି ତାପରେ କାଲି ସକାଳେ ମାରିବେ। ନାଇଁ, କାଲି ସନ୍ଧ୍ୟାବେଳେ ଲାଇଟ୍ ଚାଲିବ, ସେ କାଲି ଯିବ।
ଦେଖନ୍ତୁ, ଅମୁଲ ଆସିଗଲା, ଫ୍ରିଜ୍ ଆସିଗଲା। ଅମୁଲ ପାର୍ଲର ଲାଗିଯାଇଛି ସବୁ।
ଆରେ ମୁଁ ସୁଟ୍ କଲା ଭାଇ ମୋ ପଛରେ ଆସି ଅଟୋ ଲଗେଇ ସାରିଲେଣି, ଆଉ ଟିକେ ମୋ ଗୋଡ଼ରେ ଲାଗିଥାନ୍ତା।
ଆଁ ଏ ଭାଇ, ଏ ଶଳା,
ଏ ଅମୁଲ କୁଲ ଆସିଗଲା। ଓ ଭାଇ, ଗୋଟେ ଅମୁଲ କୁଲ ଖୋଲ, ପିଆ ଖୋଲିଦିଅ ଅମୁଲ କୁଲ ଆମେ ପିଇବୁ।
ସେଟା ହଉଛି ସେଇଟା ଯୋଉଟା ନାଇଁ, ସେଟା ହଉଛି ମେନ୍ ଇଏଟା ଯୋଉଟା ଷ୍ଟେଜଟା ଯୋଉଟା ହେଇଛି ଷ୍ଟେଜ।
ହଁ, ମେନ୍ ଆଉ ଗୋଟେ ଯୋଉ କିଏ ଚିରିଙ୍ଗ ଚିରିଙ୍ଗ ବୋଲୁଥିଲା, ଚିରିଙ୍ଗ ଚିରିଙ୍ଗ କିଏ ବୋଲିଲା?
ଆହୁରି ଗୋଟେ ଆଗରେ ଅଛି।
କର କର, ଏ ରୁହ।
ଦେଖନ୍ତୁ, ରୁଚିର ଫୁଡ ଲାଇନ୍ 50 years in 2025। ଇଏ ସବୁଠୁ ରୁଚିର ବଡ଼ ଷ୍ଟଲ୍ ହେଇଛି, ବିରାଟ ବଡ଼ ଷ୍ଟଲ୍ ଏଥର ହେଇଛି। ଏଥର ଏଇ ଲେଖା ହେଇଛି ସ୍ୱାଗତମ ଲେଖା ହେଇଛି, ସେଠି ଲେଖା ହେଇଛି "Born in Odisha, pride of India". ବହୁତ ବଡ଼ ଷ୍ଟଲ୍ ଏଥର ହେଇଛି। ଏଠି ଦେଖନ୍ତୁ, ରୁଚି ସାମ୍ନାରେ ଭାରତ ମସଲା, ଆଉ ତାର ବି ଭିତର ବହୁତ ବଡ଼ କରିଛି। ଦେଖନ୍ତୁ, ଐତିହାସିକ ବାଲିଯାତ୍ରା 2024, ବିରାଟ ବଡ଼ ଷ୍ଟଲ୍ କରିଛି।
ଟୋଟାଲି ପୁରା ଷ୍ଟେଜ ଉପରେ ଆପଣ ଦେଖୁଛନ୍ତି, ପୁରା ଘୋଗା କଟକରେ ପୁରା। ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଟିକେ ଆସିପାରିବେ ଏଠିକି। ଆଉ ବହୁତ ଡିମାଣ୍ଡ ଅଛି। ଆଉ ଷ୍ଟେଜ ବହୁତ ଆପଣଙ୍କୁ ପୁରା ଟୋଟାଲି ଆପଣ ଭିଡ଼ିଓ ସର୍ଚ୍ଚ କରିବ। ବହୁତ ବଢ଼ିଆ, ବହୁତ ଡିମାଣ୍ଡ ବି ଅଛି। ଏଇଠି ଆମର ବହୁତ ଡିମାଣ୍ଡ ଅଛି। ନା, ଏଥରକ ଟିକେ ଅଧିକା ଲାଇଟ୍ ଆଣିଛି ଆରଥରକ ଅପେକ୍ଷା,
ଏଥର ବଢ଼ିଆ, ମାନେ ତାର ଷ୍ଟେଜଟା ହିଁ ବଢ଼ିଆ କରିଛି।
ବଢ଼ିଆ କରିଛି ବା।
ଲାଇଟିଂ ଫାଇଟିଂ କରିକି
ଏଇଟା ଦେଇଦିଅ, ଆମର ମ୍ୟୁଜିକ୍ ଦେଇଦିଅ ଆମର।
ପୁରା ଲାଇଟ୍ ପୁରା ଚକମକ ହଉଛି। ଆଉ ଆଜି ସେ ସବୁ ସେଟ୍ ସାଟ୍ କଲେ କାଲି ବଜେଇବେ। ଆଉ ଲାଇଟ୍ ଦେବେ,
ଦେଖନ୍ତୁ, ଆମେ ମାନେ ଫାଇନାଲି ଆସି ପହଞ୍ଚିଗଲୁ ବୋଇତ ବନ୍ଦା ଉତ୍ସବ ଯୋଉ ପାଳନ ହବ, ସେଇ ଜାଗାରେ ଆମେ ମାନେ ପହଞ୍ଚି ଯାଇଛୁ।
କାଲି ଲାଇଟ୍ ଲାଗିଯିବ।
ଆପଣ ଦେଖନ୍ତୁ କି ବୋଇତ ତିଆରି ହେଇଛି। ଆର ବର୍ଷ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏଥରକ ପୁରା ଟୋଟାଲି ଆପଣ ଦେଖିବେ ଆମର ମୁଖ୍ୟମନ୍ତ୍ରୀ ସାର୍ ଆସୁଛନ୍ତି, ତା ସହିତ ପ୍ରାଇମ ମିନିଷ୍ଟର ବି ଆସିବାର ଅଛି। କିନ୍ତୁ ଆମେ ମାନେ ଖବର ପାଇନୁ। ଖବର ଯେତିକି ପାଇଛୁ ଆପଣମାନଙ୍କୁ ଭିଡ଼ିଓ ଜଣଉଛୁ। ଯଦି ମୁଖ୍ୟମନ୍ତ୍ରୀ ଆସି ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ 11ଟା ବେଳକୁ ଷ୍ଟାର୍ଟ ହବ, ଆମେ କାଲି 10ଟା ବେଳକୁ ପଳେଇ ଆସିବା, ବୁଝିଲ?
ହଁ,
ହେଲା, ବହୁତ ଡିମାଣ୍ଡ ଏଇଟା ବୋଇତ ହେଲା। ଯାଉ ସାଧବ ପୁଅମାନେ ଆସିବେ, ସବୁ ପୁରା ଛିଡ଼ା ହେବେ।
ବୋଇତରେ ଆମର ସାଧବ ପୁଅମାନେ ଯିବେ ସବୁ ବୋଇତରେ।
ତାଙ୍କର ବନ୍ଦାପନା କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ କିଛି ଜିନିଷ ହବ। ଆର ଗୋଟେ ନିୟମ ପରମ୍ପରା ଅଛି।
ଆଉ ସେ ପରମ୍ପରା ଟୋଟାଲି ଆମେ କାଲି ଏକ୍ସପ୍ଲୋର କରିବୁ। ଆପଣମାନେ ୱେଟ୍ କରନ୍ତୁ।